ସତ୍ୟପାଠର ଜବାବ ସତ୍ୟପାଠରେ ମହାନଦୀ ଜଳ ବିବାଦକୁ ନେଇ କେନ୍ଦ୍ର ସରକାରଙ୍କ ସତ୍ୟପାଠ ଦାଖଲ 8 ଦିନ ପରେ ସୁପ୍ରିମକୋର୍ଟରେ କାଉଣ୍ଟର ଆଫିଡେଭିଟ୍ ଦାଖଲ କଲେ ରାଜ୍ୟ ସରକାର। କୋର୍ଟକୁ ଭୁଲ ତଥ୍ୟ ଦେବା ସହ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ଉପଯୁକ୍ତ ଯୁକ୍ତି ଦର୍ଶାଇ ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ ରହିଛି। ତା ସହ ମହାନଦୀ ଟ୍ରିବ୍ୟୁନାଲ ଗଠନ ନ କରି କେନ୍ଦ୍ର ସରକାର ଆଇନ ଉଲ୍ଲଂଘନ କରିଥିବା ସତ୍ୟପାଠରେ ଦର୍ଶାଯାଇଛି। ମହାନଦୀ ଟ୍ରିବ୍ୟୁନାଲ ଗଠନକୁ କେନ୍ଦ୍ରର ଅଗ୍ରାହ୍ୟ ପରେ ଆଇନଗତ ଲଢ଼େଇକୁ ଜୋରଦାର କଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟରେ ଦାଖଲ ହେଲା 60 ପୃଷ୍ଠାର କାଉଣ୍ଟର ସତ୍ୟପାଠ, ଯେଉଁଥିରେ କେନ୍ଦ୍ର ଦାଖଲ କରିଥିବା ସତ୍ୟପାଠର ପ୍ରତ୍ୟେକ ପଏଣ୍ଟକୁ କାଉଣ୍ଟର କରାଯାଇଥିବା ଜଣାପଡ଼ିଛି। ଏଥିରେ ଦର୍ଶାଯାଇଛି, ଆରମ୍ଭରୁ ଟ୍ରିବ୍ୟୁନାଲ ପାଇଁ କେନ୍ଦ୍ର ରାଜି ହୋଇ ପରେ ପୁଣି ଅରାଜି ହେବା ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଇନକୁ ଉଲ୍ଲଂଘନ କରୁଛି। କେନ୍ଦ୍ରକୁ ରାଜ୍ୟ ସରକାର ତଥ୍ୟ ନଦେବା କଥା ଠିକ୍ ନୁହେଁ, ଆଉ ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା ପରେ ବୁଝାମଣା ଫେଲ୍ ମାରିଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ତା ସହ ଏକକ ଟ୍ରିବ୍ୟୁନାଲ ପାଇଁ ପାରିତ ହେବାକୁ ଥିବା ବିଲ୍କୁ ଅପେକ୍ଷା କଲେ ମହାନଦୀ ଟ୍ରିବ୍ୟୁନାଲ ଗଠନ ବିଳମ୍ବ ହେବ ବୋଲି ରାଜ୍ୟ ସରକାର ଯୁକ୍ତି ରଖିଥିବା ଜଣାପଡ଼ିଛି।
କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଆଫିଡେଭିଟ୍ ଦାଖଲ କରାହେଇଛି ସୁପ୍ରିମକୋର୍ଟରେ, ମିଥ୍ୟା ତଥ୍ୟ ଉପରେ ଆଧାରିତ ଏଇ ଆଫିଡେଭିଟ୍, ତାକୁ ଆମେ କଳା ଭାଷାରେ ନିନ୍ଦା କରୁଛୁ ମଧ୍ୟ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆମେ କାଉଣ୍ଟର ଆଫିଡେଭିଟ୍ ଦେବାକୁ ଯାଉଛୁ ଏବଂ ଆଜି ମଧ୍ୟ ଟିମ୍ ଯାଇଥିବେ ଦିଲ୍ଲୀ, ଭାବୁଛୁ ବୋଧେ ଆଫିଡେଭିଟ୍ ଦିଆହେଇଥିବ ନିଶ୍ଚିତ ଭାବରେ ଆଜି।
ଆଜି ଯଦି କାଉଣ୍ଟର ଏଫିଡେଭିଟ୍ ଫାଇଲ୍ କରୁଛନ୍, ଖୁସିର କଥା ଯଦି ତଥ୍ୟ ଦେଇକରି କରୁଛନ୍ତି, ଆଉ ବିନା ତଥ୍ୟରେ ଯଦି କାଉଣ୍ଟର ଏଫିଡେଭିଟ୍ ଦେଉଛନ୍, ତାହେଲେ ଏଇଟା କେବଳ ରାଜନୀତିକରଣ।
ସେପଟେ ଅକ୍ଟୋବର 10ରେ ମହାନଦୀ ବିବାଦର ଶୁଣାଣି ବେଳେ କେନ୍ଦ୍ର ସରକାର 19 ନଭେମ୍ବର ସୁଦ୍ଧା ମହାନଦୀ ବିବାଦ ନେଇ ନିଷ୍ପତ୍ତି ନିଆଯିବ ବୋଲି ସୁପ୍ରିମକୋର୍ଟରେ କହିଥିଲେ। ପାର୍ଲାମେଣ୍ଟ ଓ ସୁପ୍ରିମକୋର୍ଟରେ କେନ୍ଦ୍ରର ପ୍ରତିଶ୍ରୁତି ପରେ ଟ୍ରିବ୍ୟୁନାଲ ଗଠନ କରା ନଯିବାକୁ ନେଇ ସତ୍ୟପାଠରେ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ସରକାର। ସେପଟେ ଆସନ୍ତା 11 ତାରିଖରେ ମହାନଦୀ ବିବାଦ ସମ୍ପର୍କରେ ସୁପ୍ରିମକୋର୍ଟରେ ଶୁଣାଣି ହେବାର ଅଛି।
ସୁପ୍ରିମକୋର୍ଟକୁ ଏମାନେ ଗଲେ ପୁଣି ରାଜ୍ୟ ସରକାର କାହିଁକି ଗଠନ କରୁନାହାନ୍ତି ଏବଂ କେନ୍ଦ୍ର ସରକାର ସେଠି ଆଫିଡେଭିଟ୍ ଦେଉଛନ୍ତି ମହାନଦୀ ଟ୍ରାଇବ୍ୟୁନାଲ ଗଠନ କରାଯାଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ପଲା ଭାରି ବର୍ତ୍ତମାନ। ତେଣୁ ଓଡ଼ିଶା ଯାହା ହେଲେ ସୁପ୍ରିମକୋର୍ଟରେ ନ୍ୟାୟ ପାଇବା ପାଇଁ ବର୍ତ୍ତମାନ ପୁରା ହକ୍ ରହିଛି।
କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ନଭେମ୍ବର 29 ତାରିଖରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ମହାନଦୀ ଟ୍ରିବ୍ୟୁନାଲ ଗଠନ ଦାବିରେ ଯଥାର୍ଥତା ନଥିବାରୁ ଓଡ଼ିଶାର ଆବେଦନକୁ ଖାରଜ କରିବାକୁ ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ ରାଜ୍ୟ ସରକାରଙ୍କ କାଉଣ୍ଟର ସତ୍ୟପାଠ ପରେ ଏବେ ଅପେକ୍ଷା କୋର୍ଟ କ'ଣ ପରବର୍ତ୍ତୀ ନିର୍ଦ୍ଦେଶ ଦେଉଛନ୍ତି। ଭୁବନେଶ୍ୱର ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।